ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦରେ ଖୋଲିଲା 20 ଗେଟ୍। ଉପରମୁଣ୍ଡର ବର୍ଷା ଉପରେ ରହିଛି ସତର୍କ ଦୃଷ୍ଟି। ଏସ୍ଆରସି କହିଲେ ହେବନି ବଡ଼ କ୍ଷୟକ୍ଷତି। ଏପଟେ 18ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଢ଼ାଉଛି ଚିନ୍ତା। ସୁନ୍ଦରୀ ଯୁବତୀର ମାୟାଜାଲ ସଜାଇଲା ଦେଶଦ୍ରୋହୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୋପନୀୟ ତଥ୍ୟ ଯାଉଥିଲା ପାକିସ୍ତାନ। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତାଲାବନ୍ଦ ଭିତରେ ରାଜ୍ୟରେ ବଢ଼ି ଚାଲିଥିଲା ମହିଳା ନିର୍ଯାତନା ମାମଲା। ଏନ୍ସିଆରବି ରିପୋର୍ଟରୁ ଆସିଲା ଚକିତ କଲା ଭଳି ତଥ୍ୟ। ସାରା ଦେଶରେ 2 ନମ୍ବର ସାଜି ଅଲୋଡ଼ା ରେକର୍ଡ ମୁଣ୍ଡାଇଲା ଓଡ଼ିଶା। କାଳିଆ କିଷାନ ଭଳି ଯୋଜନା ବଢ଼ାଇ ପାରୁନି ଚାଷୀଙ୍କ ଆୟ। କେନ୍ଦ୍ରୀୟ ରିପୋର୍ଟରୁ ଜଣାପଡ଼ିଲା ଓଡ଼ିଶା ଚାଷୀଙ୍କ ଆୟ ମାସିକ 5000ରୁ ସାମାନ୍ୟ ଅଧିକ। ରୋଜଗାର ହେଉନି, ହେଲେ ବଢ଼ି ଚାଲିଛି ଋଣଭାର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁର୍ବଳ ହେଉଛି କି କଂଗ୍ରେସ? ବିଜେଡିରେ ଯୋଗଦେଲେ ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ। ପ୍ରଦୀପ ମାଝୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ଆଗରୁ ଚାଲ ଖେଳିଲା ଶାସକ ଦଳ। ମୂର୍ତ୍ତି ଉଚ୍ଚତା ବିବାଦରେ ବିଜ୍ଞାପନ ଜରିଆରେ ସରକାର ରଖିଲେ ସ୍ପଷ୍ଟୀକରଣ। କହିଲେ ଉଚ୍ଚତା ଅଧିକ ହେଲେ ବଢ଼ିବ ଭିଡ଼। ସେପଟେ କଟକରେ ନିଷ୍ପତ୍ତି ବିରୋଧରେ ନୀରବ ପ୍ରତିବାଦ। ହାଇକୋର୍ଟଙ୍କ ଆଭିମୁଖ୍ୟ ଉପରେ ନଜର। ଟେଲିକମ୍ କ୍ଷେତ୍ରକୁ ମିଳିଲା ବଡ଼ ସଞ୍ଜୀବନୀ। 100% ବିଦେଶୀ ପୁଞ୍ଜିନିବେଶକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବକେୟା ଟଙ୍କା ଶୁଝିବାକୁ 4 ବର୍ଷ ମିଳିଲା ମହଲତ। ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା। ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଏହା ଏକ ନିମ୍ନ ମଧ୍ୟମ ଧରଣର ବନ୍ୟା ହେବ। ମୁଣ୍ଡୁଳି ଦେଇ ଗତି କରିବ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ। ଏହା ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଉଛି। ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ରେ ଗତକାଲି ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦରେ ପ୍ରଚୁର ପରିମାଣରେ ଜଳ ପ୍ରବେଶ କରିଛି। କିନ୍ତୁ ଆଜି ବର୍ଷା କମିଯାଇଛି। ହେଲେ ସପ୍ତାହେ ଭିତରେ ଆଉ ଏକ ଲଘୁଚାପର ଆଶଙ୍କା ରହିଛି।
ମଙ୍ଗଳବାର ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇବା ପରେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରରେ 628 ଫୁଟରେ ଜଳସ୍ତରକୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମହାନଦୀରେ ଆସିବ ନିମ୍ନ ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳି ଦେଇ ଗତି କରିବ 7 ଲକ୍ଷ କ୍ୟୁସେକ୍ ଜଳ। ତଳମୁଣ୍ଡରେ ବର୍ଷା କମିଥିଲେ ବି ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଆସୁଥିବାରୁ ମହାନଦୀ ଫୁଲିବାରେ ଲାଗିଛି। ନରାଜ ନିକଟରେ ମହାନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ତେବେ ମହାନଦୀରେ ବଡ଼ ଧରଣର ବନ୍ୟା ଆସିବ ନାହିଁ, ନିମ୍ନ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛି।
ମହାନଦୀରେ ଜଳସ୍ତର ବଢ଼ିବା ପରେ ବିଭିନ୍ନ ଶାଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବଢ଼ୁଥିବାରୁ ସଜାଗ ହୋଇଛି ଜଳସମ୍ପଦ ବିଭାଗ।
ଆଉ ଯେଉଁ ଲଘୁଚାପଟା ଆସୁଛି, ସେ ଲଘୁଚାପକୁ ଆମେ ବି ସାଟେଲାଇଟ୍ରେ ଦେଖୁଛୁ, ସେ ଉତ୍ତର ଓଡ଼ିଶା ଉପରେ ଦେଖାଉଛି, ଉତ୍ତର ଓଡ଼ିଶା ଦେଇକି ପାସ୍ କରିଯିବ। ହଁ, ଏଇ ଯେଉଁ କଥା କହିଲେ ପୂର୍ଣ୍ଣମୀ ଆସୁଛି, ପୂର୍ଣ୍ଣମୀ ବେଳକୁ ଆମର ଟିକେ ଯେଉଁ ପାଣି ଯିବା କଥା ସମୁଦ୍ରକୁ ଟିକେ କମିବ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବି ନଦୀରେ ପାଣି ଯେମିତି ଚାଲୁଛି କିଛି ଅସୁବିଧା ନାହିଁ।
ଆପଣ କହୁଛନ୍ତି ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ମହାନଦୀ ବେସିନରେ ନାହିଁ?
ଆଜି ସୁଦ୍ଧା ତ ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ଆଗାମୀ ସକାଳ ସୁଦ୍ଧା ବି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ 18ରେ ନେଇପାରେ ଲଘୁଚାପର ରୂପ। ଆଗାମୀ 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଚିନ୍ତାର କାରଣ ହୋଇଛି। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଗାମୀ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ମହାନଦୀ ଅବବାହିକାରେ ବର୍ଷାର ପରିମାଣ କମ୍ ରହିବ ଏବଂ ବନ୍ୟା ଆଶଙ୍କା କମ୍ ରହିବ।
17 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣି ବଳୟ ସୃଷ୍ଟି ହେବ ଏବଂ ଏହି ଘୂର୍ଣ୍ଣି ବଳୟଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ପାଖାପାଖି ଉତ୍ତର ଓଡ଼ିଶାର ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ 18 ତାରିଖ ସନ୍ଧ୍ୟା ପରେ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠାରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିବ।
ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବାର 36 ଘଣ୍ଟା ପରେ ମୁଣ୍ଡୁଳିରେ ସେହି ବନ୍ୟାଜଳ ପ୍ରବାହିତ ହୁଏ। ଏବେ 18ଟି ଗେଟ୍ ଖୋଲା ଅଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 18ରେ ଏହା ଲଘୁଚାପରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
18 ତାରିଖରେ ବଙ୍ଗୋପସାଗର ଯେଉଁ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ 18 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆହୁରି ସକ୍ରିୟ ହେବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝର ଏବଂ ମାଲକାନଗିରି, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ଘଟଣାରେ ନୂଆ ନୂଆ ମୋଡ଼ ସାମ୍ନାରେ ଆସିବାରେ ଲାଗିଛି। ସେଠାରେ କାମ କରୁଥିବା ଠିକା କର୍ମଚାରୀଙ୍କ ଉପରେ ଆଖି ପକାଇଛି ପାକିସ୍ତାନ। ଗତକାଲି ଗିରଫ ହୋଇଥିବା 4 ଜଣ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ପକାଯାଇଥିବାର ପ୍ରମାଣ ମିଳିଛି। ଜଣେ ପାକିସ୍ତାନୀ ଯୁବତୀ ଏମାନଙ୍କ ସହ କଥା ହେଉଥିଲେ ଏବଂ କଲ୍ ରେକର୍ଡରେ ସେହି ପାକିସ୍ତାନୀ ଝିଅର ଭଏସ୍ ମଧ୍ୟ ରହିଛି। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏମାନେ କେଉଁ ପ୍ରକାର ତଥ୍ୟ ଲିକ୍ କରୁଥିଲେ, ଏହା ବଦଳରେ ସେମାନଙ୍କୁ କ'ଣ ମିଳୁଥିଲା ଏବଂ କେମିତି ଏହି କାରବାର ଚାଲିଥିଲା, ଏ ବିଷୟରେ ପୋଲିସ ନୀରବ ରହିଛି। ଘଟଣାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି।
ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର। ଧୀରେ ଧୀରେ ଖୋଲୁଛି ଏମାନଙ୍କ ଗୁମର। ସୂଚନା ମିଳୁଛି, ସୁନ୍ଦରୀ ମହିଳା ଓ ମୋଟା ଅଙ୍କର ଟଙ୍କା ଲୋଭ ଏମାନଙ୍କୁ ସଜାଇ ଦେଇଥିଲା ଦେଶଦ୍ରୋହୀ।
ଏହି ଦେଶଦ୍ରୋହୀଙ୍କ ପୁରା ଚେନ୍ କେଉଁ ଆଡ଼କୁ ବ୍ୟାପିଛି, ଏହାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଈଶ୍ୱର ବେହେରା ମାମଲାରେ ମଧ୍ୟ ତଦନ୍ତ ସମାନ ଦିଗରେ ଆଗେଇଥିଲା। ଏପରିକି ଏନ୍ଆଇଏ ମଧ୍ୟ ଏହି ଷଡ଼ଯନ୍ତ୍ରରୁ ପରଦା ହଟାଇଥିଲା।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କାମ କରୁଥିବା ଏହି 4 ଠିକା କର୍ମଚାରୀ ପାକିସ୍ତାନର ଜଣେ ମହିଳାଙ୍କ ହନି ଟ୍ରାପ୍ରେ ପଡ଼ିଥିଲେ। ଜଣକ ପରେ ଜଣେ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ସର୍ଭିଲାନ୍ସରୁ ଜଣାପଡ଼ିଛି, ପାକିସ୍ତାନୀ ମହିଳାଙ୍କ ସହ ଅଭିଯୁକ୍ତମାନେ ନିୟମିତ ଯୋଗାଯୋଗରେ ରହିବା ସହ ଟଙ୍କା କାରବାର କରୁଥିଲେ। ଆନ୍ତର୍ଜାତିକ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା ଟଙ୍କା।
ମୁଁ ଜଣେ ଭାରତୀୟ, ମୁଁ କୌଣସି କିଛି ପଇସା ଦେଇନି।
ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ବର୍ଷ ବର୍ଷ ଧରି ଠିକା କର୍ମଚାରୀ କାମ କରୁଥିଲେ ଏହି 4 ଅଭିଯୁକ୍ତ। ଯେହେତୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହି ଅନୁଷ୍ଠାନରେ ଜଣେ କାମ କରୁଥିଲେ, ତେଣୁ ଅନେକ ଗୋପନୀୟ ତଥ୍ୟ ଓ ସୂଚନା ଏମାନେ ପାଉଥିବାର ଅନୁମାନ କରାଯାଉଛି। ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଶତ୍ରୁ ରାଷ୍ଟ୍ର ହାତକୁ ବିକ୍ରି କରିଦେଉଥିଲେ। ଏବେ ପ୍ରଶ୍ନ ଉଠୁଛି, ଦେଶର ପ୍ରତିରକ୍ଷା ପ୍ରତିଷ୍ଠାନରେ କାହିଁକି ଠିକା ନିଯୁକ୍ତି ହେଉଛି? ଏମାନଙ୍କ ଉପରେ କିଏ ନଜର ରଖୁଛି? ଠିକା କର୍ମଚାରୀ ହୋଇଥିବାରୁ ଏମାନଙ୍କ ଆନୁଗତ୍ୟ ରହୁନାହିଁ କି?
ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ ଗୋଟେ ଦୁଇଟା ତଥ୍ୟ is Nothing. ସେମାନେ ସବୁଆଡ଼ୁ ଟୁକୁଡ଼ା ଟୁକୁଡ଼ା ଇଣ୍ଟେଲିଜେନ୍ସ ନେଇକି they correlate, that is the main.
DRDO ଗୁପ୍ତଚରୀ ମାମଲାରେ ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପ୍ରଥମେ ହନି ଟ୍ରାପ୍ ଦ୍ୱାରା ଯାହାକି ଶିକାର ହେଇଥିଲେ ଏଇ ବସନ୍ତ ବେହେରା ଏବଂ ସିଏ ଗୋଟେ ପ୍ରକାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇପାରିବ ବା ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ଦ୍ୱାରା ହିଁ ଯେହେତୁ ଯେତେବେଳେ ମିସାଇଲ୍ ଟେଷ୍ଟ ହେଉଥିଲା ସେଇ ସ୍ଥାନକୁ ହିଁ ସେବେଳେ ସେ ଯାଉଥିଲେ ସେଇ ଅଞ୍ଚଳକୁ, କିନ୍ତୁ ଅନ୍ୟମାନେ ଯାହାକି ସେମାନେ ଏସି ଅପରେଟର ଭାବରେ କାମ କରୁଥିଲେ।
ସେଇଟା ମିଛ। ଯଦି ଦେଇଥାନ୍ତେ ଆମ ଘରଟା ଦେଖ, ଆମେ ଦେଇଥିଲେ ଯଦି ପାଇଥାନ୍ତେ।
ତାଙ୍କ ଆକାଉଣ୍ଟକୁ ପଇସା ଆସିଛି?
ଶୁଦ୍ଧ ମିଛ, ସେ ଫସେଇଛନ୍ତି ମିଛରେ କହିକି।
नहीं नहीं, मेरे हस्बैंड ऐसा नहीं कर सकते। 10-12 साल 15 साल हो गया अंदर काम करते हैं, ऐसा नहीं कर सकते। उनको फंसाया गया है। घर पे भी कुछ नहीं मिला, सिर्फ फोन के अलावा कुछ नहीं मिला घर पे भी।
କେବଳ ଏଇ 4 ଜଣ ଶତ୍ରୁ ପକ୍ଷକୁ ଗୋପନୀୟ ତଥ୍ୟ ଦେଉଥିଲେ ନା ପରଦା ପଛରେ ଆଉ କେହି ମାଷ୍ଟର ମାଇଣ୍ଡ ରହିଛନ୍ତି, ତାର ମୂଳରେ ପହଞ୍ଚିବା ତଦନ୍ତକାରୀ ଏଜେନ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ। ସୋରରୁ ପ୍ରମୋଦ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟକୁ କଂଗ୍ରେସର ଗଡ଼ କୁହାଯାଏ। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ 21ଟି ସଂସଦୀୟ କ୍ଷେତ୍ର ମଧ୍ୟରୁ 20ଟି ହାରିଯାଇଥିଲେ ବି କୋରାପୁଟ ଆସନରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। କିନ୍ତୁ ପୌର ଓ ପଞ୍ଚାୟତ ନିର୍ବାଚନ ଆଗରୁ କଂଗ୍ରେସର ଏହି ଗଡ଼ ଦୁର୍ବଳ ହେବାରେ ଲାଗିଛି। ବିଧାୟକ ତାରା ବାହିନୀପତି ଓ କୈଳାସ କୁଳେସିକାଙ୍କ ବିବାଦ ପରେ ବଡ଼ ଝଟକା ଦେଇ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ।
ଭୁଷୁଡୁଛି କି କଂଗ୍ରେସର କୋରାପୁଟ ଗଡ଼? ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଚନ୍ଦ୍ରଶେଖର। ସବୁଜ କ୍ୟାମ୍ପରେ କଂଗ୍ରେସ ବିଧାୟକ। କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବୁଧବାର ବିଜେଡିରେ ଯୋଗ ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଚନ୍ଦ୍ରଶେଖର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
2019 ନିର୍ବାଚନରେ 3000ରୁ କମ୍ ଭୋଟ ବ୍ୟବଧାନରେ ବର୍ତ୍ତମାନର ମନ୍ତ୍ରୀ ପଦ୍ମିନୀ ଦିଆନଙ୍କଠାରୁ ପରାଜିତ ହୋଇଥିବା ଚନ୍ଦ୍ରଶେଖର ବିଜେଡିରେ ମିଶିବା ପରେ ସମଗ୍ର ଅବିଭକ୍ତ କୋରାପୁଟରେ ଦଳ ସଂଗଠନକୁ ମଜବୁତ କରିଥିବା ଦାବି କରିଛି ବିଜେଡି। କୁହାଯାଉଛି, ପଞ୍ଚାୟତ ଓ ପୌର ନିର୍ବାଚନ ଆଗରୁ ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିପାରେ।
ଯେହେତୁ ଆଗାମୀ ଦିନରେ ବହୁତ ସଂଗଠନ ହେବ ବୋଲି ମୁଁ ଭାବୁଛି, କାହିଁକିନା ଆମେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହଁ, କୋରାପୁଟ ଜିଲ୍ଲାରେ ଅଧିକ ସଂଗଠନିକ ହେଇପାରିବ ବୋଲି ମୁଁ ଆଶା ଭରସା କରୁଛି, ଯେହେତୁ ସେମାନେ ବହୁତ ଆଗ୍ରହ ସହିତ ଆସିଛନ୍ତି।
ସମସ୍ତ ଆଉ ବିରୋଧୀ ଦଳର କୌଣସି ଆଉ ପ୍ଲେୟାର ନାହାନ୍ତି, ସମସ୍ତ ବିରୋଧୀ ଦଳର ଲୋକ ଆସି ଆମ ସହିତ ମିଶି ଯାଇଛନ୍ତି।
ଏପଟେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୁହାଯାଉଛି, ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି ନବରଙ୍ଗପୁରର ଏହି ପୂର୍ବତନ ସାଂସଦ। ବିଜେଡି ମଧ୍ୟ ପ୍ରଦୀପଙ୍କ ଭଳି ଯୁବ ଚେହେରାଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି। ଏହାରି ଭିତରେ କିନ୍ତୁ ଦଳବଦଳ ରାଜନୀତିକୁ ଆକ୍ଷେପ କରିଛି କଂଗ୍ରେସ। କୌଣସି ବ୍ୟକ୍ତି ଦଳ ଛାଡ଼ିଲେ ମଧ୍ୟ କୋରାପୁଟ ସଂଗଠନ ଦୁର୍ବଳ ହେବନି ବୋଲି ଦୃଢ଼ୋକ୍ତି ରଖିଛନ୍ତି ପିସିସି ସଭାପତି।
କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲାରେ, ଯିଏ ଯାଆନ୍ତୁ ବା ଯିଏ ଆସନ୍ତୁ।
ଏକଦା ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ଆଦିବାସୀ ବହୁଳ ଅଞ୍ଚଳରେ ନାରା ଥିଲା ହାତ ଥିଲେ ଭାତ ମିଲସି।
ଦୁଇ ଦଶନ୍ଧିର ଅବିଭକ୍ତ କୋରାପୁଟ ନିର୍ବାଚନକୁ ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ କଥା ସ୍ପଷ୍ଟ ଯେ ପ୍ରତିଟି ନିର୍ବାଚନରେ କଂଗ୍ରେସ ଦୁର୍ବଳ ହୋଇ ଚାଲିଛି। 2019 ଅବିଭକ୍ତ କୋରାପୁଟ ନିର୍ବାଚନକୁ ବିଶ୍ଳେଷଣ କଲେ 14ଟି ଆସନରୁ କଂଗ୍ରେସ କେବଳ ଗୋଟିଏ ଆସନରେ ଜିତିଛି।
ଯଦି ଏଭଳି ଦଳବଦଳ କଂଗ୍ରେସ ଦଳରେ ଜାରି ରହେ, ତେବେ ଆଗାମୀ ସବୁ ନିର୍ବାଚନ କଂଗ୍ରେସ ପାଇଁ ଆହ୍ୱାନ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ବାର୍ଷିକ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ମହିଳାଙ୍କ ସହ ଅପରାଧ କ୍ଷେତ୍ରରେ ଆସାମ 154.3% ରେଟିଂ ପଏଣ୍ଟ ସହ ତାଲିକାର ଶୀର୍ଷରେ ରହିଛି। 111.9 ପଏଣ୍ଟ ସହ ତାଲିକାର ଦ୍ୱିତୀୟରେ ରହି ଓଡ଼ିଶା ଅଲୋଡ଼ା ରେକର୍ଡ ମୁଣ୍ଡାଇଛି। ଏପରିକି ମହିଳାଙ୍କ ନିର୍ଯାତନା ମାମଲାରେ ପୂର୍ବରୁ ବଦନାମ ମୁଣ୍ଡାଇଥିବା ଦିଲ୍ଲୀ, ୟୁପିକୁ ମଧ୍ୟ ଓଡ଼ିଶା ଟପିଯାଇଛି। କରୋନା କାଳରେ ରାଜ୍ୟରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଥିବା ଚିନ୍ତା ବଢ଼ାଇଛି। ଗତବର୍ଷ ତୁଳନାରେ ଦେଶରେ 8.3% ମହିଳା ନିର୍ଯାତନା ମାମଲା କମିଛି। କିନ୍ତୁ ଓଡ଼ିଶାରେ ମହିଳା ନିର୍ଯାତନା ବୃଦ୍ଧି ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2020ରେ ଓଡ଼ିଶା ପୋଲିସ 25,489 ମହିଳା ନିର୍ଯାତନା ମାମଲା ରୁଜୁ କରିଛି, ଯାହା 2019ରେ ଥିଲା 23,183 ମାମଲା। ସେହିପରି ମହିଳାଙ୍କୁ ଅପହରଣ ଓ ନିର୍ଯାତନା, ଦୁଷ୍କର୍ମ ମାମଲା ମଧ୍ୟ ଓଡ଼ିଶାରେ ବଢ଼ିଛି। ରାଜ୍ୟରେ ବନ୍ୟା ଆଶଙ୍କା ବଢ଼ୁଥିବା ବେଳେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ 5ଟି ଗାଁ ପାଣି ଘେରରେ ରହି ବାହ୍ୟ ଜଗତ ସହ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ଆଠଗଡ଼ରେ ବର୍ଷା ପାଣିର ସ୍ରୋତ ରାସ୍ତା ଉପରୁ କାରକୁ ଭସେଇ ନେଇଛି। ଅନୁଗୁଳରେ ବ୍ରିଜ୍ ତଳେ ଲୋକେ ଜାଲ ମଶାରୀ ଧରି ମାଛ ମାରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳ। ଘରର ଦ୍ୱାର ମୁହଁରେ ଲହଡ଼ି ମାରୁଛି ବର୍ଷା ପାଣି। ଗାଁ ଦାଣ୍ଡରେ କେଉଁଠି ଆଣ୍ଠୁଏ, କେଉଁଠି ଅଣ୍ଟାଏ ତ ପୁଣି କେଉଁଠି 5 ଫୁଟ ଉଚ୍ଚର ପାଣି ବହୁଛି। ଲଘୁଚାପ ଜନିତ ବର୍ଷାରେ କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତର 5ଟି ଗାଁ ଜଳବନ୍ଦୀ ହୋଇଯାଇଛି।
ଲୋକେ ଘରୁ ବାହାରି ପାରୁନାହାନ୍ତି। ମଲାଗୁନି ନଦୀର ଜାମୁଝରୀ ଶାଖା ଓ ମାଙ୍କଡ଼ଖିଆ ବନ୍ଧରେ 5 ଫୁଟର ଘାଇ ହେବାରୁ 5ଟି ଗାଁ ପାଣି ଘେରରେ ରହିଛି।
ଦୁର୍ଦ୍ଦଶା, ଆମେ 2 ଦିନ ହେଲା ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, ଘର ଦ୍ୱାର ସବୁ ପାଣି, ପିଲାମାନଙ୍କର ପଢ଼ାପଢ଼ି ଗଲା, ଲାଇଟ୍ ନାହିଁ, ସବୁ ପ୍ରକାର ଅସୁବିଧା। ପାଣି କୂଅର ପୁରା ଫୁଲ୍ ହେଇଯାଇଥିଲା କଳ, ପାଣି ଦବାରୁ ଗୋଟେ ଯୋଡ଼େ କିଏ ପିଇଛୁ, ଏସବୁ ପ୍ରକାର ଦୁର୍ଦ୍ଦଶା।
ରୋଷେଇ କରିବା ପାଇଁ ଅକ୍ଷମ, ପିଲାମାନଙ୍କର ବହିପତ୍ର ଦେଖନ୍ତୁ ମାନେ ଓଦା ହେଇକି ଅଛି, ମାନେ ପଢ଼ିବାରେ ବି ଅକ୍ଷମ। ତା ସହିତ ତୈଲର ବି ଅନେକ ଏଇ ପାଣି ମାଡ଼ରେ ଆପଣ ଦେଖିବେ, ଭିଜୁଆଲ ନେବେ, ଅନେକ ଘର କଚା ଘର ବି ନଷ୍ଟ ହେଇଛି।
ରାସ୍ତା ଉପରୁ ଭାସିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାସ୍ତା ଉପରୁ ଫୁଲ ଭଳି କାରକୁ ଭସେଇ ନେଲା ବର୍ଷା ପାଣି। ଅଳ୍ପ ଦୂର ଭାସିଯାଇ ବିପଦପୂର୍ଣ୍ଣ ଭାବେ ପାଣିରେ କାର୍ ଫସି ରହିଥିଲା। କାର୍ ଭାସିଯାଉଥିବା ଦେଖି ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। କାର୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଟକ ସମ୍ବଲପୁର ରାସ୍ତାର ଦହିସରା ନିକଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସ୍ତାରେ 5 ଫୁଟ ଉଚ୍ଚ ବର୍ଷା ପାଣି ବହୁଥିବା ବେଳେ କାର୍ ଚାଳକ ରାସ୍ତା ପାରି ହେବାକୁ ଉଦ୍ୟମ କରିବାରୁ କାର୍ ସ୍ରୋତରେ ଭାସିଯାଇଥିଲା।
ନାଇଁ ବାପୁ, କିଛି ମିଳିନି ଆମକୁ, ଆମେ ପଡ଼ିଛୁ ହେଇଠି। ପାଣି ଘର ଚାରିପଟେ ଘର ବୁଡ଼ିକିରି ପଡ଼ିଛି। ଆଉ କ'ଣ କରିବୁ? ଆମେ ଏ ଅବସ୍ଥାରେ ପଡ଼ିଛୁ, ଆମକୁ କିଛି ମିଳିଲାନି ଧନ। ଖାଇବା ପିଇବା ତ କ'ଣ କରିବୁ ଯେ, କେଉଁଠି ଖାଇବୁ, କ'ଣ କରିବୁ? ଚୁଲି ଅଛି ନା ଠେଙ୍ଗରା ଅଛି ନା, ଘର ଦ୍ୱାର ତ ବୁଡ଼ିଛି, କ'ଣ କରିବୁ?
ଲଗାଣ ବର୍ଷା କାହାର ସର୍ବନାଶ କରିଛି ତ କାହା ପାଇଁ ପୁଷ ମାସ ଆଣିଦେଇଛି। ଅନୁଗୁଳ ସହରର ଛେଳିଆପଡ଼ା ବ୍ରିଜ୍ ତଳେ ମାଛ ଧରିବାକୁ ଲାଗିଛି ଗହଳି। କିଏ ଜାଲ, କିଏ ମଶାରୀ ଧରି ଲିଙ୍ଗରା ନାଳରେ ମାଛ ଧରିବାରେ ମାତିଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ମାଛ ମାରୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ଡେରେଜାଙ୍ଗ ଜଳଭଣ୍ଡାରର ଗେଟ୍ ଖୋଲିବାରୁ ଲିଙ୍ଗରା ନାଳରେ ପାଣି ବଢ଼ିଥିଲା। କିନ୍ତୁ ଗେଟ୍ ବନ୍ଦ କରିଦେବା ପରେ ପାଣି କମିବାରୁ ନାଳରେ ଶତାଧିକ ଲୋକ ମାଛ ମାରୁଥିବା ଦେଖିବାକୁ ମିଳିଛି। ସେପଟେ କେନ୍ଦୁଝରରେ ଦେଖିବାକୁ ମିଳିଛି ହାତୀ ପଲଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ବର୍ଦ୍ଧନା ଜଙ୍ଗଲ ନିକଟ ଏକ ପୋଖରୀରେ ହାତୀପଲ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ହାତୀ ପାଣିରେ ଖେଳୁଥିବା ଦୃଶ୍ୟ ଲୋକଙ୍କୁ ଯେତିକି ଆମୋଦିତ କରିଛି, ସେମିତି ଦୁଇ ଦନ୍ତାଙ୍କ ଲଢ଼େଇ ଲୋକଙ୍କୁ ଆତଙ୍କିତ କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ପୁରୀ କଣାସରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତ, କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଟ ଓଗାଳିଛି ମାଲବାହୀ ଟ୍ରେନ୍। ଅନୁଗୁଳ ତାଳଚେର ରେଳ ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ମଙ୍ଗଳବାରଠାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଟ୍ରେନ୍ର ବିଭିନ୍ନ ବଗିକୁ କଟର, ଜେସିବି ଓ କ୍ରେନ୍ ସହାୟତାରେ ଉଠାଯାଇଛି। ରେଳ ଲାଇନ୍ ଉପରେ ପଡ଼ିଥିବା ବଗି ଓ ଗହମ ଉଠାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଅନୁଗୁଳରୁ ଆସିଥିବା ମାଲବାହୀ ଟ୍ରେନ୍ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ଥିବା ଏକ ଛୋଟ ପୋଲ ଅତିକ୍ରମ କରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଅନୁଗୁଳ ତାଳଚେର ରେଳ ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଦୁର୍ଘଟଣାଗ୍ରସ୍ତ ମାଲବାହୀ ଟ୍ରେନ୍କୁ ଏମିତି ହଟାଯାଇଛି। ଟ୍ରେନ୍ର ବିଭିନ୍ନ ବଗିକୁ କଟର, ଜେସିବି ଓ କ୍ରେନ୍ ସହାୟତାରେ ଉଠାଯାଇଛି। ପୂର୍ବତଟ ରେଳପଥର ଟେକ୍ନିକାଲ ଟିମ୍ ମଙ୍ଗଳବାରଠାରୁ ଏହି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଲାଇନ୍ ଉପରେ ପଡ଼ିଥିବା ବଗି ଓ ଗହମ ଉଠାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ଟ୍ରାକ୍ ଗୁଡ଼ିକ ଭାଙ୍ଗିଯାଇ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତ ଏଇ ଦୁଇଟି ଜିନିଷ ମରାମତି ସରିବା ପରେ ଇନ୍ସପେକ୍ସନ୍ କରାଯିବ ଯେ ଉକ୍ତ ପୋଲଟି ଏବଂ ଉକ୍ତ ଟ୍ରାକ୍ଟି ଟ୍ରେନ୍ ଚଳାଚଳ ପାଇଁ ପ୍ରଯୁଜ୍ୟ କି। ତେଣୁ ଏ ତମାମ କାମ ଯେତେବେଳେ ଶେଷ ହେଇଯିବ ବା ଏଇ ଯେଉଁ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ହଟେଇ ଦିଆସାରିବ, ତାପରେ ଯେଉଁ ପୋଲ ରହିଛି ପୋଲର ମରାମତି ହେବ, ପୋଲ ମରାମତି ପରେ ଟ୍ରାକ୍ର ମରାମତି ହେବ।
ସୋମବାର ରାତି ପ୍ରାୟ 2:15ରେ ଏକ ମାଲବାହୀ ଟ୍ରେନ୍ ଅନୁଗୁଳ ଷ୍ଟେସନ ଛାଡ଼ିଥିଲା। ମାତ୍ର 35 ମିନିଟ୍ ପରେ ଟ୍ରେନ୍ଟି ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ଥିବା ଏକ ଛୋଟ ପୋଲ ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଇଞ୍ଜିନ୍ ସହ 12ଟି ୱାଗନ ଧାରଣାରୁ ବାହାରି ଯାଇଥିଲା। ଇଞ୍ଜିନ୍ ଓ ୱାଗନ ଉପରକୁ ଚଢ଼ି ଯାଇଥିଲା। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କେତେକ ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସମୟରେ କାମ କରୁଛନ୍ତି ଏବଂ ମୂଳ ଲକ୍ଷ୍ୟ ରହୁଛି କେଉଁଭଳି ଭାବରେ ଯଥାଶୀଘ୍ର ଏଇ ଯେଉଁ ରେଳ ଲାଇନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରେଳଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ତମାମ ଜିନିଷକୁ କେଉଁଭଳି ଯଥାଶୀଘ୍ର ଠିକ୍ କରାଯାଇପାରିବ ଏବଂ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ।
ତାଳଚେରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗାପୂଜା ଯେତିକି ପାଖେଇ ଆସୁଛି, ମୂର୍ତ୍ତି ଉଚ୍ଚତା ଉପରୁ କଟକଣା ହଟାଇବା ଦାବି ସେତିକି ତେଜିବାରେ ଲାଗିଛି। ଆଜି କଟକରେ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ନୀରବ ପ୍ରତିବାଦ କରିବା ସହ ମୂର୍ତ୍ତି ଉଚ୍ଚତା କଟକଣା ହଟାଇବା ଦାବିରେ ଆମରଣ ଅନଶନରେ ବସିଛନ୍ତି। ସାମାଜିକ ସଂଗଠନର ସଦସ୍ୟଙ୍କୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଧାରଣାରେ ବସିଥିଲେ। ମୂର୍ତ୍ତି ଉଚ୍ଚତା ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଶୀଘ୍ର ଶୁଣାଣି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପାର୍ବଣରେ କରୋନା ସତର୍କତା ନେଇ ବିଜ୍ଞାପନ ଦେଇଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପାର୍ବଣରେ କୋଭିଡ ନିୟମ ପାଳନ କଲେ କେରଳରେ ଓଣମ ପରେ ଯେଉଁ ସ୍ଥିତି ହେଲା ସେହିପରି ଆମ ରାଜ୍ୟରେ ମଧ୍ୟ ହେବ।
ଲୋକମାନଙ୍କୁ ତ ବାରମ୍ବାର ବୁଝାଉଛୁ, ସେତେବେଳେ ସେ ବ୍ୟବସ୍ଥା କରିବା। ଆପଣ କ'ଣ ଭାବୁଛନ୍ତି ପାର୍ବଣ ବେଳେ ଆମେ ସବୁ ଦୋକାନ ବଜାର ବି ବନ୍ଦ କରିଦେବୁ? ସେଇଟା ତ ନୁହଁ। କିନ୍ତୁ ଲୋକମାନଙ୍କୁ ଆମେମାନେ ଅପିଲ କରୁଛେ, ସେମାନେ ମାନନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସିଂଟା ଯେମିତି ଏନସିଓର ହେବ। ଏଇ ପାର୍ବଣ ବେଳେ ପରେ ପରେ ତ ସେଇଟା ବଢ଼ିଛି। ବର୍ତ୍ତମାନ ସେ କେଉଁ ଅବସ୍ଥାରେ କେରଳ ଚାଲିଛି।
ଚାଷ କାମ ଯାହାର କେତେ ସୁଖ ତାହାର, ଓଡ଼ିଆରେ ଥିବା ଏହି ଉକ୍ତି ଏବଂ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟର ରିପୋର୍ଟ ମଧ୍ୟରେ ଅନେକ ଫରକ ରହିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ କହୁଛି, ଓଡ଼ିଶାର ଏକ ଚାଷୀ ପରିବାରର ମାସିକ ଆୟ 5112 ଟଙ୍କା। 61% ଚାଷୀ ଋଣଗ୍ରସ୍ତ ଥିବାବେଳେ ପ୍ରତି ଚାଷୀ ମୁଣ୍ଡ ପିଛା 32,000 ଟଙ୍କାର ଋଣ ରହିଛି। ସେପଟେ ସାରା ଦେଶରେ ଚାଷୀଙ୍କ ମୁଣ୍ଡ ପିଛା ଆୟ ଦିନକୁ ମାତ୍ର 27 ଟଙ୍କା ବୋଲି କୁହାଯାଇଛି। ଏମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଏହି ରିପୋର୍ଟ ସମସ୍ତଙ୍କ ଆଖି ଖୋଲିଦେଇଛି।
କେତେ ଆୟ କରୁଛନ୍ତି ଓଡ଼ିଶା ଚାଷୀ? ଆସିଲା କେନ୍ଦ୍ର ସରକାରଙ୍କ ରିପୋର୍ଟ। ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେଉଛି। ହେଲେ ଚାଷୀଙ୍କ ଆୟ ସେପରି ବଢ଼ୁନି। କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରଣାଳୟ ରିପୋର୍ଟରୁ ଏହି ତଥ୍ୟ ଆସିଛି। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ ଆୟ। ନଜର ପକାନ୍ତୁ ଓଡ଼ିଶା ଚାଷୀଙ୍କ ମାସିକ ଆୟ ଉପରେ। ଚାଷୀ ପରିବାରର ହାରାହାରି ଆୟ 5112 ଟଙ୍କା। ଫସଲରୁ ଆୟ 1559 ଟଙ୍କା। ମଜୁରୀରୁ ମିଳୁଛି 2649 ଟଙ୍କା। ଭାଗ ଚାଷରୁ 29 ଟଙ୍କା। ପଶୁ ସମ୍ପଦରୁ 416 ଟଙ୍କା ମିଳୁଥିବା ବେଳେ ଅଣକୃଷି କାର୍ଯ୍ୟରୁ ଚାଷୀ ପରିବାରକୁ ମିଳୁଛି 449 ଟଙ୍କା।
ଆର୍ଥିକ ସ୍ଥିତି କୌଣସି ଭାବରେ ବଦଳିବାର ନାହିଁ, ବଦଳୁ ନାହିଁ। ଦିନକୁ ଦିନ ତଳକୁ ତଳ ତଳକୁ ତଳ ଯାଉଛି, କାରଣ ଆୟ ଯେତିକି ହେଉଛି ବ୍ୟୟ ତାଠାରୁ ଅଧିକ। ତାଠାରୁ ବଡ଼ ଦୁର୍ଭାଗ୍ୟର ଜିନିଷ ଆସିଗଲାଣି ଋଣ କଥାଟା।
ଓଡ଼ିଶାର ଗରିବ ଚାଷୀମାନଙ୍କ ପାଇଁ ନବୀନ ବାବୁଙ୍କର ସରକାର 21 ବର୍ଷ ଭିତରେ କ'ଣ କାମ କରିଛି? କେନ୍ଦ୍ର ସରକାରର ଇଏ ଷ୍ଟାଟିଷ୍ଟିକ୍ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟର ଯେଉଁ ସର୍ଭେ ରିପୋର୍ଟ ଆଇଛି, ସେ ସର୍ଭେ ରିପୋର୍ଟରେ ଓଡ଼ିଶା ସରକାରର ଛଳନା ଧରା ପଡ଼ିଯାଇଛି।
ଓଡ଼ିଶା ସରକାର ଚାଷୀମାନଙ୍କର ମେରୁଦଣ୍ଡକୁ କେମିତି ସୁଦୃଢ଼ କରିବେ, ପ୍ରୋତ୍ସାହନ ଅଧିକ ମିଳିବ, ଏଇ ଅବସ୍ଥାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ବଡ଼ ଉଦ୍ୟମରେ ଅଛନ୍ତି ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ।
ରୋଜଗାର ବଢ଼ୁନି, ହେଲେ ଚାଷୀଙ୍କ ଉପରେ ଋଣଭାର ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଓଡ଼ିଶାର 61.2% ଚାଷୀ ଋଣଗ୍ରସ୍ତ ଅଛନ୍ତି ଏବଂ ଚାଷୀଙ୍କ ମୁଣ୍ଡପିଛା ଋଣଭାର ହେଉଛି 32,721 ଟଙ୍କା। ଏହି ରିପୋର୍ଟ ଆଉ ଏକ ତଥ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। 2018-19ରେ ଜଣେ ଚାଷୀ ଦିନକୁ ଚାଷ କାମରୁ ମାତ୍ର 27 ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ରାଜପଥରେ ଗାଡ଼ିର ବେଗ କେତେ ରହିବ, ସ୍ପିଡ୍ ବଢ଼ାଇବାକୁ କେନ୍ଦ୍ର ସରକାର ଆଣିଥିବା ବିଜ୍ଞପ୍ତି ଉପରେ ରୋକ୍ ଲାଗିଛି। 2018 ଏପ୍ରିଲ 6ରେ କେନ୍ଦ୍ର ସରକାର ଜାରି କରିଥିବା ଏହି ବିଜ୍ଞପ୍ତିକୁ ଖାରଜ କରିଛନ୍ତି ମାଡ୍ରାସ ହାଇକୋର୍ଟ, ଯେଉଁଥିରେ ଉଲ୍ଲେଖ ଥିଲା ଜାତୀୟ ରାଜପଥରେ ଗୋଟିଏ ଗାଡ଼ି ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଯାଇପାରିବ। କୋର୍ଟ ଏବେ ସାନି ବିଜ୍ଞପ୍ତି ଜାରି କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ବେଗ ହ୍ରାସ କରିବାକୁ କୋର୍ଟ କହିଛନ୍ତି। ମଙ୍ଗଳବାର ଏକ ଦୁର୍ଘଟଣା ମାମଲାର ରାୟର ଶୁଣାଣି କରିବା ବେଳେ ମାଡ୍ରାସ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜପଥର ଇନଫ୍ରାଷ୍ଟ୍ରକ୍ଚର ଏବଂ ଉନ୍ନତ ଧରଣର ଇଞ୍ଜିନ୍କୁ ଆଖି ଆଗରେ ରଖି ଘଣ୍ଟା ପ୍ରତି ବେଗ 120 କିଲୋମିଟର କରିଥିଲେ କେନ୍ଦ୍ର ସରକାର। ହେଲେ କୋର୍ଟ କହିଛନ୍ତି ସବୁ ଠିକ୍ ଅଛି, ହେଲେ ରୋଡ୍ ସେଫ୍ଟିରେ କୌଣସି ଉନ୍ନତି ହୋଇନାହିଁ। ଅଧିକ ସ୍ପିଡ୍ ପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ତେଣୁ ରୋଡ୍ କେତେ ଉନ୍ନତ ହୋଇଛି ଏବଂ ଇଞ୍ଜିନ୍ କେତେ ଗୁଣାତ୍ମକ ମାନର ରହିଛି ଗୁରୁତ୍ୱ ରଖୁଛି।
କିନ୍ତୁ ଇଞ୍ଜିନ୍ ଅଧିକ ଗୁଣାତ୍ମକ ମାନର ହେବାରୁ ସ୍ପିଡ୍ ବଢ଼ୁଛି ଆଉ ଦୁର୍ଘଟଣା ଘଟୁଛି ବୋଲି ହାଇକୋର୍ଟ କହିଛନ୍ତି। ଗିରଫ ହେଲେ କୋଟିପତି ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡଙ୍କଟା ଅଙ୍ଗନବାଡ଼ି ଦିଦି କବିତା ମଥାନକୁ ଗିରଫ କରିଛି ଭିଜିଲାନ୍ସ ସେଲ୍। ଗିରଫ କରିବା ପରେ ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଗତକାଲି ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କ ଠିକଣାରେ ଭିଜିଲାନ୍ସର 6ଟି ଟିମ୍ ଚଢ଼ାଉ କରିଥିଲା ଏବଂ ତାଙ୍କ ଘରୁ ବିପୁଳ ପରିମାଣର ସୁନା ଓ ଟଙ୍କା ମିଳିଥିଲା। ଅଙ୍ଗନବାଡ଼ି ଦିଦି କବିତା ମଥାନ 4 କୋଟି ଟଙ୍କାର ମାଲିକାଣୀ ବୋଲି ଜଣାପଡ଼ିଥିଲା। ଭୁବନେଶ୍ୱରରେ ତାଙ୍କର 4ଟି କୋଠା ଓ 10ଟି ଜମି ରହିଛି। 6ଟି ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଚଢ଼ାଉ କରି ଏହି ତାଜୁବ କଲା ଭଳି ସମ୍ପତ୍ତିର ତାଲିକା ସାମ୍ନାକୁ ଆଣିଥିଲେ। ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ 4 ମହଲା କୋଠା, ଗୋଟିଏ 3 ମହଲା କୋଠା ଓ ଦୁଇଟି 2 ମହଲା କୋଠା ରହିଛି। ସେହିପରି କବିତାଙ୍କ ନାମରେ 14ଟି ଜମି ବିଭିନ୍ନ ସ୍ଥାନରେ ରହିଛି, ଯେଉଁଥିରେ କେବଳ ଭୁବନେଶ୍ୱରରେ ରହିଛି 10ଟି ଜାଗା, ଜଗତସିଂହପୁରରେ 3ଟି ଏବଂ ବାଲିଅନ୍ତାରେ ଗୋଟିଏ ଜମି ରହିଛି। ଦିଦିଙ୍କ ନାଁରେ ଗୋଟିଏ ଚାରିଚକିଆ ଗାଡ଼ି ଥିବାବେଳେ 3ଟି ଦୁଇଚକିଆ ଗାଡ଼ି ରହିଛି। ଏହାସହ 6,36,000 ଟଙ୍କାର ସୁନା ଗହଣା ମଧ୍ୟ ରହିଛି। ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ବକେୟା ଅର୍ଥ ଦେବାକୁ ଅଧିକ 4 ବର୍ଷ ସମୟ ବଢ଼ାଇଛି କେନ୍ଦ୍ର। ଅର୍ଥାତ୍ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରକୁ ଯେଉଁ ବକେୟା ଅର୍ଥ ଦେବାକୁ ଥିଲା, ତାହା ଏବେ ଦେବାକୁ ପଡ଼ିବନି। ହେଲେ ଏହି ସମୟରେ ବକେୟା ଅର୍ଥ ଉପରେ ଟେଲିକମ୍ କମ୍ପାନୀମାନେ ସରକାରକୁ ସୁଧ ଦେବାକୁ ହେବ। ସେହିପରି ଟେଲିକମ୍ ସେକ୍ଟରରେ ବିଦେଶୀ ପୁଞ୍ଜିନିବେଶ ସୀମାକୁ ମଧ୍ୟ ବଢ଼ାଯାଇଛି।
ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି। ବକେୟା ଶୁଝିବାକୁ ଅଧିକ 4 ବର୍ଷର ସମୟ ଦେଲା କେନ୍ଦ୍ର। ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଟେଲିକମ୍ ସେକ୍ଟର ପାଇଁ ବକେୟା ଅର୍ଥ ଦେବାକୁ ଅଧିକ 4 ବର୍ଷ ସମୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ଯେଉଁ ବକେୟା ଅର୍ଥ ଦେବାକୁ ଥିଲା, ତାହା ଏବେ ଦେବା ପାଇଁ ପଡ଼ିବନି। ହେଲେ ଏ ସମୟରେ ବକେୟା ଅର୍ଥ ଉପରେ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ସୁଧ ଦେବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
टेलीकॉम सेक्टर में अभी जितने ड्यूज हैं टेलीकॉम सर्विस प्रोवाइडर्स के, उनके लिए 4 साल का मॉरेटोरियम अप्रूव हुआ है। इस 4 साल के मॉरेटोरियम में एक बहुत महत्वपूर्ण बात है कि सरकार के रेवेन्यू को बचाना भी ज़रूरी है। तो मॉरेटोरियम जो भी अवेल करेंगे, उनको एक इंटरेस्ट देना पड़ेगा मॉरेटोरियम वाले अमाउंट पे, which is MCLR plus 2%। इस इंटरेस्ट के साथ मॉरेटोरियम अप्रूव हुआ है।
ଟେଲିକମ୍ କମ୍ପାନୀଙ୍କ ପାଖରେ ଏବେ 1,43,000 କୋଟି ଟଙ୍କା ବକେୟା ରହିଛି। ଭୋଡାଫୋନ୍ ସରକାରଙ୍କୁ ପ୍ରାୟ 8,000 କୋଟି ଟଙ୍କା ପରିଶୋଧ କରିଥିବା ବେଳେ ଏବେ ବି 50,000 କୋଟି ଟଙ୍କା ବାକି ଅଛି। ସେପରି ରିଲାଏନ୍ସ କମ୍ୟୁନିକେସନ 24,194 କୋଟି ବାକି ରଖିଛି। ଟାଟା ଗ୍ରୁପର 12,601 କୋଟି ବାକି ଥିବା ବେଳେ ଏୟାରସେଲ୍ 12,389 କୋଟି ବାକି ରଖିଛି। 20 ବର୍ଷ ଭିତରେ ଏ ବକେୟା ଅର୍ଥ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଟେଲିକମ୍ କମ୍ପାନୀ। ହେଲେ ସୁପ୍ରିମକୋର୍ଟ ଶୁଣାଣି କରି 10 ବର୍ଷ ଭିତରେ ବକେୟା ଶୁଝିବା ପାଇଁ ସମୟ ଦେଇଛନ୍ତି। ଅର୍ଥାତ୍ 2031 ମାର୍ଚ୍ଚ 31 ସୁଦ୍ଧା ସବୁ ବାକି ଶୁଝିବାକୁ ପଡ଼ିବ। ସେପଟେ ସ୍ପେକ୍ଟ୍ରମ୍ ବିକ୍ରି ବିଷୟରେ ମତ ରଖିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ତେବେ ପୂର୍ବରୁ ଏ ନିଲାମ 20 ବର୍ଷ ପାଇଁ କରାଯାଉଥିବା ବେଳେ ଏଥର 30 ବର୍ଷ ପାଇଁ କରାଯିବ।
ऑक्शन का एक कैलेंडर क्रिएट किया जाएगा, जिससे कि सर्टेनिटी रहे इंडस्ट्री में when the auction is going to come. Mostly it will be held in the last quarter of a financial year. तो इस तरह से एक सर्टेनिटी रहेगी, so the industry will be able to plan और इसका एक रेगुलर सिस्टम बना रहेगा।
ଦେଶରେ ଜିଓ ନେଟୱାର୍କ ଆସିବା ପରେ ଟେଲିକମ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସାଧାରଣ ଲୋକଙ୍କୁ କମ୍ ମୂଲ୍ୟରେ ମୋବାଇଲ ନେଟୱାର୍କ ସେବା ମିଳୁଛି। ହେଲେ ପୂର୍ବରୁ ବ୍ୟବସାୟ କରିଆସୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ଏବେ କ୍ଷତି ସହି ଚାଲିଛନ୍ତି। Bureau report, Kanak news.